ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ତନାଘନା। ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରାଯାଉଛି। ସିସିଟିଭିରୁ ସୁରାକ ମିଳିଥିବା କୁହାଯାଉଛି। ତେବେ ଯେଉଁ ଫୁଟେଜ ମିଳିଛି ତାକୁ ଅନୁଧ୍ୟାନ କରାଯାଉଛି। ଏସ୍ପିଙ୍କ ନିର୍ଦ୍ଦେଶରେ ୫ ଜଣିଆ ଟିମ୍ ଆରମ୍ଭ କରିଛନ୍ତି ତଦନ୍ତ। ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ଅଘଟଣ ଘଟିଛି, ଏହାର ତଦନ୍ତ କରାଯାଉଛି। ଗତକାଲି ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଯେଉଁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯାଉଛି, ଯାହା ସୂଚନା ମଧ୍ୟ ମିଳିଛି, ଜଣେ ବ୍ୟକ୍ତି ଯାଇଥିଲେ ରୋଷଶାଳାକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରୋଷ ଘରେ ଚୁଲାଗୁଡ଼ା ଭାଙ୍ଗିଥିଲା। ବର୍ତ୍ତମାନ ସେ ତଦନ୍ତରୁ କଣ ଜଣାପଡ଼ିଲାଣି ଆଉ କଣ କିଏ ସେ ବ୍ୟକ୍ତି, ସେ ନେଇ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ରୋଷଶାଳା ଚୁଲିଭଙ୍ଗା ଘଟଣାକୁ ଆଜି 2 ଦିନ ପୁରିଲାଣି ଏବଂ ପୋଲିସ ହାତରେ କେବଳ ସେ ସିସିଟିଭି ଫୁଟେଜରେ ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ତାଙ୍କର ପରିଚୟ ମିଳିପାରିନାହିଁ। ଏବଂ ସେପଟେ ସେଦିନ ଯେଉଁମାନେ ଡ୍ୟୁଟିରେ ଥିଲେ ଜେଟିପି, ସେଥିପାଇଁ ସିଂହଦ୍ୱାର ଥାନାରେ 4 ଜଣ ଜେଟିପିଙ୍କୁ ମଧ୍ୟ ଜେରା କରାଯାଉଛି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ସେ ଯେଉଁ ଲୋକଟି ରହିଛି ସେ ଲୋକର ଫୁଟେଜକୁ ମଧ୍ୟ ଦେଖାଯାଉଛି ଏବଂ ସେଠି ଯାଞ୍ଚ ପଡ଼ତାଳ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଶ୍ରୀମନ୍ଦିରକୁ ଆସିକିରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଆସିକିରି ମଧ୍ୟ ଏହି ଘଟଣାର ସମୀକ୍ଷା କରିବା ସହିତ ସୁଆର ମହାସୁଆର ନିଯୋଗ ଏବଂ ମହାସୁଆର ନିଯୋଗ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ ଫୁଟେଜକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଆହୁରି ତର୍ଜମା କରିବା ପାଇଁ। ଏବଂ ସେପଟେ ଏହି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଅବହେଳାକୁ ନେଇକି ଏହି ଘଟଣା ଘଟିଛି ବୋଲି ସମସ୍ତେ ସ୍ୱୀକାର କରିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ଜାଗାରେ ସିସିଟିଭି ନାହିଁ, ଅର୍ଥାତ୍ ରୋଷଘର ଏକପାଖିଆ ରାସ୍ତା ହୋଇଥିବାରୁ ତା ସମ୍ମୁଖ ପାଖରେ ସିସିଟିଭି ନାହିଁ ଏବଂ ପାଖରେ ଯେଉଁ ଗଙ୍ଗା ଯମୁନା କୂଅ ମଧ୍ୟ ଅଛି ସେ ଜାଗାରେ ସିସିଟିଭି ନାହିଁ। ତେଣୁ ସେ ଜାଗାମାନଙ୍କରେ କିଭଳି ସିସିଟିଭି ସ୍ଥାପନ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ଶାସନ ସଚିବ ପୋଲିସ ଡିଜି ମଧ୍ୟ କହିଛନ୍ତି। ଏବଂ ରାତିରେ କେବଳ ଜେଟିପି ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ତାଙ୍କ ସହିତ ଓଡ଼ିଶା ପୋଲିସ ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ। ଉଭୟ ସମନ୍ୱୟରେ ଏହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏବଂ ଅନ୍ୟପଟେ ଯଦି କହିବା ରୋଷଭଙ୍ଗା ଘଟଣାକୁ ନେଇକି ଏଯାବତ୍ ପୋଲିସ ହାତରେ ସେଭଳି କୌଣସି ଠୋସ୍ ପ୍ରମାଣ ଲାଗିନି, କେବଳ ଫୁଟେଜରେ ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ତାର ମୋଟିଭ କ'ଣ ଥିଲା ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। କାହିଁକି କିଏ କେଉଁ ଉଦ୍ଦେଶ୍ୟରେ ରୋଷଘରେ ପ୍ରାୟ 40ରୁ ଅଧିକ ଚୁଲାକୁ ଭାଙ୍ଗିଲା ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। ତେଣୁ ପୋଲିସ ମଧ୍ୟ ତଦନ୍ତ ଚାଲିଛି। ସିଂହଦ୍ୱାର ଥାନାରେ ମାମଲା ରୁଜୁ ଅନୁସାରେ ଜେଟିପିଙ୍କୁ ଜେରା କରାଯାଉଛି, କିଛି ସେବାୟତଙ୍କୁ ମଧ୍ୟ ଜେରା କରାଯାଇଥିଲା ଏବଂ ତା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ସମସ୍ତ ସେବାୟତମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଆଣିକି ମଧ୍ୟ ଦେଖାଯାଉଛି, କାଳେ କିଏ ଚିହ୍ନି ପାରିଥିବ। ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷର ଯେଉଁ ଭଙ୍ଗା ଚୁଲିକୁ ମଧ୍ୟ ପ୍ରତିଦିନ ମରାମତି କରାଯାଉଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ପୋଲିସର ଏକ ୫ ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି, ଯେଉଁମାନେ କି ପ୍ରତିଟି ସମୟରେ ଶ୍ରୀମନ୍ଦିର ଭିତରେ ପଇଁତରା ମାରୁଛନ୍ତି ଏବଂ ସେ ଲୋକକୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଏନେଇ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପ୍ରମାଣ ଯୋଗାଡ଼ କରାଯାଇଛି। ଅର୍ଥାତ୍ ସେହି ସମୟରେ ଅର୍ଥାତ୍ ପରଦିନ ରାତିରେ ଯେଉଁ ଧୋପକାଳା ନୀତି ପରେ ଯେଉଁ ଧୋପକାଳ ସେବାୟତ ଏବଂ ଶ୍ରୀମନ୍ଦିର ପାଇକ ଏବଂ ଦ୍ୱାରପାଳିଆ ଏବଂ ତା ସହିତ ଜେଟିବି ଏବଂ ଅଙ୍ଗାରୁଆ ଏମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଜେରା କରାଯାଇଛି, କାରଣ ସେଇମାନଙ୍କର କାର୍ଯ୍ୟ ସେଇ ରୋଷଘର ପାଖରେ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ଏଯାବତ ଯଦି କହିବା ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସରକାର ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି, କାରଣ ଯେଉଁ ସିସିଟିଭି ଲଗାଯାଇଥିଲା ସେ ସିସିଟିଭିର ସେଇ ଜାଗାରେ ସିସିଟିଭି ନଥିଲା, ଯାହାଫଳରେ ସେଇ ଜାଗାର ଭିଜୁଆଲ ମଧ୍ୟ ସେମାନେ ପାଇପାରିନାହାନ୍ତି। କିନ୍ତୁ ବିଭିନ୍ନ ପର୍ଯ୍ୟାୟର ଅର୍ଥାତ୍ ସେଦିନ ରାତିରେ ଯେତେବେଳେ ଶୋଧ କରାଗଲା ଶ୍ରୀମନ୍ଦିରକୁ, ସେଇ ପାରିପାର୍ଶ୍ୱିକ ସିସିଟିଭିକୁ ଅନୁଧ୍ୟାନ କରାଯାଉଛି ଏବଂ କେଉଁ କେଉଁ ଲୋକ ସେ ସମୟରେ ଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। କିନ୍ତୁ ପର୍ଯ୍ୟାୟକ୍ରମେ ରୋଷଘର ପାଖରୁ ଯେଉଁ ଲୋକଟି ବାହାରିଥିଲା ତାକୁ ଚିହ୍ନଟ ହେଇଛି, ହେଲେ ତା ପରିଚୟ ମିଳିନାହିଁ। ତେବେ ଦେଖାଯାଉ 2 ଦିନ ବିତିଲାଣି, ପୋଲିସ ଏଯାବତ ରୋଷଘର ଭଙ୍ଗା ଘଟଣାର କୌଣସି ନିର୍ଯାସ ପାଇପାରିନାହିଁ, କାହିଁକି ଭଙ୍ଗାଗଲା। କାରଣ ଗୋଟିଏ ପଟେ ସୁଆର ମହାସୁଆର ନିଯୋଗ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏହା କୌଣସି।
ତ ତଦନ୍ତ ପରେ ଅଧିକ ତଥ୍ୟ ସ୍ପଷ୍ଟ ହେବା ଏବଂ ଯେଉଁ ବ୍ୟକ୍ତି ଜଣେ ଏଭଳି ଯଦି ରୋଷ ଘରରେ ଯାଇ ଚୁଲା ଭାଙ୍ଗିଛନ୍ତି ସେ ତାଙ୍କ ବିଷୟରେ ମଧ୍ୟ ସବିଶେଷ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।